ସବୁଠି ଚାଲିଛି ମାଙ୍କ ଆବାହନ। ଆଜି ପୂଜା ମଣ୍ଡପରେ ମହାଷ୍ଟମୀ ପାଳିତ ହୋଇଯାଇଛି। ସମସ୍ତ ପୂଜା ମଣ୍ଡପରେ ଚଳଚଞ୍ଚଳ ମାଙ୍କ ବେଶ ଦେଖିବା ପାଇଁ ଭକ୍ତଙ୍କର ମନରେ ଉତ୍ସାହ ମୁଖର। ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ଭକ୍ତମାନଙ୍କୁ ସୁଯୋଗ ମିଳିଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି ପ୍ରତିପକ୍ଷେ ମୋରଡ଼ାର ସମାଜସେବୀ ତରୁଣ କୁମାର ଦେଙ୍କୁ ଆଜକୁ 7 ବର୍ଷ ହେଲା ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ଆଶିଷ ଲାଭ କରିଥିଲେ। ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପୂଜା କମିଟିକୁ ଆର୍ଥିକ ସାହାଯ୍ୟ କରିଥିଲେ। ସମସ୍ତ କମିଟି କର୍ମକର୍ତ୍ତାଙ୍କ ସହ ମିଶି ପୂଜାବିଧି ପାଇଁ ପରାମର୍ଶ ଦେଇଥିଲେ।
ଆପଣ ପରିଚୟ?
ରାଜେଶ କୁମାର ସର୍ଦ୍ଦାର।
ଆପଣ କେତେ ବର୍ଷ କମିଟି ଏ?
ଦୀର୍ଘ କିଛି 5 ବର୍ଷ ଧରି ଇଏ ଏ ବର୍ଷ ଦୁର୍ଗା ପୂଜା ଆମର 28ତମ ବାର୍ଷିକ, 27ତମ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି।
ମହାଷ୍ଟମୀରେ କେତେ ଶ୍ରଦ୍ଧାଳୁ ପୂଜା ପାଠ କରନ୍ତି?
ପୂଜା 1000 ପାଖାପାଖି ଶ୍ରଦ୍ଧାଳୁ ମା ମାନେ ଆଜିକାର ଆମର ପୂଜା କାର୍ଯ୍ୟକ୍ରମ।
ପ୍ରତ୍ୟେକ ବର୍ଷ ଯୁବ ସମାଜସେବୀ ତରୁଣ କୁମାର ଦେ ଆସନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ଯୁବ ନେତୃତ୍ୱ, ତାଙ୍କର ସାଙ୍ଗଠନିକ ଦକ୍ଷତା ଭଲ। ତାଙ୍କର ସାମାଜିକ ସ୍ତରରେ ତାଙ୍କର ସୁସମ୍ପର୍କ ସେ ସ୍ଥାପନ କରି ଆମର ଏ ଅଞ୍ଚଳ ବି ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସବୁବେଳେ ସେ ଆମର ଯେଠି କ୍ରୀଡ଼ା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଅତିଥି ହିସାବରେ ଯୋଗଦାନ ଦେଉଛନ୍ତି। ତାଙ୍କୁ କିଛି ମୁଁ 5 ବର୍ଷ ହେଲା ତା ପୂର୍ବରୁ ଜାଣିଛି, ଗଲା ଇଲେକ୍ସନ ପୂର୍ବରୁ ମୁଁ ଜାଣିଛି, 2024 ପୂର୍ବରୁ।
ସରକାରଙ୍କୁ ମୁଖ୍ୟତଃ କ'ଣ ଦାବି ରଖିବେ?
ଆଜ୍ଞା?
ସରକାରଙ୍କୁ କ'ଣ ମୁଖ୍ୟତଃ ଦାବି ରଖିବେ ଆପଣ?
ସରକାର ଯେ କହୁଛନ୍ତି ଯେ ବିକଶିତ ଭାରତବର୍ଷର ସଂକଳ୍ପ, ଆମର ଯେ ଜବାବ ରାସ୍ତାଘାଟ ଅବଗତ, ରାସ୍ତାଘାଟ ବର୍ତ୍ତମାନ ଖାଲ ଢିପ ହେଇକି ରହିଛି। ରାସ୍ତାଘାଟ ମରାମତିକି ସର୍ବସାଧାରଣ ଅସୁବିଧା କଥା ଯଦି ସମାଧାନ କରିବେ, ତାହେଲେ ଆମର ଏଇ ଆମର ମଣ୍ଡପର ଯେଉଁ ଆମର ସାମ୍ନା ପଟ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ଆମର ଇଏ ନାହିଁ କମିଟି ପାଇଁ ଆମର ଯଦି ପରମାନେଣ୍ଟ ଯଦି ସେଟ୍ ହେଇଯିବ, ତାହେଲେ ଆମର ଯେଉଁ ଶ୍ରଦ୍ଧାଳୁ ମା ମାନେ ଅସୁବିଧାର ସମ୍ମୁଖୀନ ହେବେନି। ବର୍ଷା ଝଡ଼ ଗୋଟେ ଭାରି ଅସୁବିଧା ସୃଷ୍ଟି ହେଉଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ବୈଦ୍ୟନାଥ ଦେବ।
ଏଟା କେତେ ବର୍ଷର ପୂଜା କମିଟି?
ଏଟା ତ ଅନୁମାନ ଆମେ ଗୋଟେ ଧରିଛେ, ଯେହେତୁ ମୋର ଜେଜେବାପା ପୂଜା କରୁଥିଲେ, ତାଙ୍କ ପରେ ତାଙ୍କ ପୁଅ କଲେ, ତାଙ୍କ ପୁଅ ପରେ ମୁଁ ତାଙ୍କ ନାତି ବର୍ତ୍ତମାନ ପୂଜାକୁ ପହଞ୍ଚିଛି। ଆଉ ଆମର ଅନୁମାନ ଗୋଟେ 75 ବର୍ଷ ଆଜିକି ହେଲା, 1950 ମସିହା ଆମେ ଅନୁମାନ କରି ଧରିକି ଚାଲିଛେ। ତା ଆଗରୁ ତ ବହୁତ ଆଗରୁ ପୂଜା ହେଉଥିଲା, ତେଣୁ ଆଉ ଶତାବ୍ଦୀ କି ସାଲ କେହି କିଛି କହିପାରିଲା ନ ପାରିଲା ପରେ ଏଟା 1950 ମସିହାକୁ ଧରିକି ଆମର ଏ ପୂଜାକୁ ଏ ବର୍ଷ 75 ବର୍ଷରେ ପଦାର୍ପଣ କରିଛି।
ଆପଣ ସରକାରକୁ ମୁଖ୍ୟତଃ କ'ଣ ଦାବି ରଖିବେ ଆପଣଙ୍କର ଏ ବିଷୟରେ, କମିଟି ବିଷୟରେ?
କମିଟି ଆମର କହିବା ଦରକାର ସାହାଯ୍ୟ, କିଛି ଅନୁଦାନ ମିଳିଲେ ଏ ପୂଜାକୁ ବହୁତ ହିଁ ଆଗକୁ ବଢ଼େଇ ହେବ।
ଆପଣଙ୍କ ପୂଜା କମିଟିକୁ ପ୍ରତ୍ୟେକ ବର୍ଷ ସମାଜସେବୀ ତରୁଣ କୁମାର ଦେ ଆସନ୍ତି?
ଆସନ୍ତି।
ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସେ ଜଣେ ବହୁତ ଉତ୍ତମ ଲୋକ, ପରିଚୟ ଭଲ, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ବି କରନ୍ତି, ପୂଜା ବିଷୟରେ ଆମକୁ ବୁଝାନ୍ତି ବି।
ଧନ୍ୟବାଦ।
ପ୍ରାୟ ଆମେ ଦେଖୁଛି 5-7 ବର୍ଷ ହେଲା ତରୁଣ ବାବୁ, ଯିଏକି ତରୁଣ କୁମାର ଦେ, ସିଏ ଥରେ ଏଠି ବିଧାୟକ ପ୍ରାର୍ଥୀ ପାଇଁ ସେ ଆଶାୟୀ ଥିଲେ। ତେଣୁକରି ଆମେମାନେ ବହୁତ ଉତ୍ସାହିତ ଏ ଛକବାସୀ, ଆମେ ମଧ୍ୟ ଏ ଅଞ୍ଚଳବାସୀ ତାଙ୍କୁ ବହୁତ ଉତ୍ସାହିତ କରିଥିଲୁ।
ସେ ପ୍ରତ୍ୟେକ ବର୍ଷ ଆସନ୍ତି ପୂଜା କମିଟିକୁ ଆପଣ?
ପୂଜା କମିଟିକୁ ସେ ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ଆମକୁ ବହୁତ ଉତ୍ସାହିତ କରନ୍ତି ଏବଂ ଆମର ପୂଜା କମିଟିର ସମସ୍ତ ମେମ୍ବର ଭାଇମାନେ, ସମସ୍ତ ନାଗରିକମାନେ ବହୁତ ଖୁସିରେ ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଛୁ। ଏବଂ ସେ ଯଦି ଆଗାମୀ ଦିନରେ ଯଦି ସେ ଏଠି ଆମର ପ୍ରତିନିଧିତ୍ୱ କରିଥାନ୍ତେ, ତାହେଲେ ଆମର ଏ ଅଞ୍ଚଳବାସୀ ପାଇଁ ସେ, କାହିଁକି ନା ସେ ଜଣେ ଆମର ସ୍ଥାନୀୟ ବାସିନ୍ଦା, ମୋରଡ଼ା ନିର୍ବାଚନ ମଣ୍ଡଳୀ, ମୋରଡ଼ା ହେଉଛି ଆମର ମୁଖ୍ୟସ୍ଥଳୀ। ତେଣୁକରି ଏଇ ମୁଖ୍ୟସ୍ଥଳୀର ସେ ତରୁଣ ବାବୁ ଯୁବନେତା, ତେଣୁକରି ସେ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ବହୁତ କିଛି ଆଶା ରଖିଛୁ ଏବଂ ତାଙ୍କର ସେଇ କାମନା ମନସ୍କାମନା ପୂର୍ଣ୍ଣ ହଉ, ମାଆଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି।
ମୋରଡ଼ାରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।